ତ ଫ୍ରେଣ୍ଡସ୍, ଦେଖନ୍ତୁ, OSSC, ଯେଉଁଟାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ CGL post, ଯେଉଁଟାକି କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ୍ ପାଇଁ ଭ୍ୟାକେନ୍ସି ଆସିଯାଇଛି। ତ ଆଜି ଆମେ ଏ ଭିଡ଼ିଓରେ ଫୁଲ୍ ଡିଟେଲ୍ସ ଆଲୋଚନା କରିବା, କେତେ ପୋଷ୍ଟ ରହିଛି, କେଉଁ କ୍ୟାଟେଗୋରୀ ପାଇଁ କେତେଟି ଲେଖା ପୋଷ୍ଟ ରହିଛି, ଲାଷ୍ଟ ଡେଟ୍ କେବେ, ଅନଲାଇନ୍ର ଆପଣଙ୍କର ଅନଲାଇନ୍ କେବେଠୁ ଷ୍ଟାର୍ଟ ହେଲା, ଏଜ୍ ଲିମିଟ୍ କେତେ ମାଗିଛି, ଆପଣଙ୍କର ଆପ୍ଲିକେସନ୍ ଫି କ'ଣ ରହିଛି। ତ ଫୁଲ୍ ଡିଟେଲ୍ସ ଆଲୋଚନା କରିବା ଏ ଭିଡ଼ିଓରେ। ତ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ, କାହିଁକିନା ଏମିତି ଜବ୍ ରିଲେଟେଡ଼୍ ଭିଡ଼ିଓ ମାନେ ଆମ ଚ୍ୟାନେଲରେ ସବୁବେଳେ ଆସିଥାଏ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଭ୍ୟାକେନ୍ସିଟି ରହିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯେଉଁଟାକି CGL ଭ୍ୟାକେନ୍ସିଟି ରହିଛି। ନମ୍ବର ଅଫ୍ ଭ୍ୟାକେନ୍ସି ଯଦି ଦେଖିବା, ତ 233ଟି ପୋଷ୍ଟ ରହିଛି। ତ ଦେଖିବା ଆମେ ଯଦି କେଉଁ ପୋଷ୍ଟ ପାଇଁ କେତେଟି ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଇନ୍ସପେକ୍ଟର ଅଫ୍ କୋଅପରେଟିଭ୍ ସୋସାଇଟି, ତ ସେଥିପାଇଁ ଆପଣଙ୍କର 127ଟି ପୋଷ୍ଟ ରହିଛି। ଅଡ଼ିଟର ଅଫ୍ କୋଅପରେଟିଭ୍ ସୋସାଇଟି, ତ ସେଥିପାଇଁ ଆପଣଙ୍କର 71ଟି ପୋଷ୍ଟ ରହିଛି। ଅଡ଼ିଟର ଯେଉଁଟାକି ସେଥିପାଇଁ ଛଅଟି ପୋଷ୍ଟ ରହିଛି। ଅଡ଼ିଟର ରେଭିନ୍ୟୁ ଡିଭିଜନାଲ କମିଶନର, ସେଥିପାଇଁ ଗୋଟିଏ ପୋଷ୍ଟ ରହିଛି ଏବଂ ଇନ୍ସପେକ୍ଟର ଅଫ୍ ଟେକ୍ସଟାଇଲ୍, ତ ସେଥିପାଇଁ ଆପଣଙ୍କର 28ଟି ପୋଷ୍ଟ ରହିଛି। ତ ଏଥିରେ ଯଦି ଆମେ ସ୍ୟାଲେରୀ ଦେଖିବା, ତ ସ୍ୟାଲେରୀ ବହୁତ ବଢ଼ିଆ ରହିଛି, ଯେଉଁଟାକି 25,300 ପର୍ ମନ୍ଥ ଆପଣଙ୍କର ସ୍ୟାଲେରୀ ରହିବ। ଯଦି ଆମେ ଏଠାରେ କ୍ୱାଲିଫିକେସନ୍ ଦେଖିବା, ତ ଦେଖନ୍ତୁ, qualification: the candidate must have pass bachelor degree in any discipline। ଯଦି ଆପଣ କୌଣସି ବି କ୍ୟାଟେଗୋରୀରୁ ଆର୍ଟ୍ସ, କମର୍ସ କିମ୍ବା ସାଇନ୍ସରୁ ଯଦି ଆପଣ ବ୍ୟାଚଲର ଡିଗ୍ରୀ ପାସ୍ କରିଛନ୍ତି, ତ ଆପଣ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ME କିମ୍ବା ହାଇସ୍କୁଲରେ ଆପଣ ଓଡ଼ିଆ ସବଜେକ୍ଟ ନେଇକି ଆପଣ ପାସ୍ ହେଇଥିବେ, ତ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ଯଦି ଆମେ ଦେଖିବା ଏଜ୍ ଲିମିଟ୍, ତ ଏଠାରେ ଦେଖନ୍ତୁ, ଆପଣଙ୍କର ମିନିମମ୍ ଏଜ୍ ହେଉଥିବାର କଥା ଆପଣଙ୍କର 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ହେଉଥିବାର କଥା ଆପଣଙ୍କର 32 ବର୍ଷ। ତ କ୍ୟାଣ୍ଡିଡେଟ୍ ଆପଣଙ୍କର ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଯେଉଁଟାକି 2/1/1983ରୁ ଆପଣଙ୍କର 1/1/2000 ଭିତରେ ଆପଣଙ୍କର ଯଦି ଡେଟ୍ ଅଫ୍ ବାର୍ଥ ହେଉଛି, ତ ଆପଣ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ତ ଏହି ଜବ୍ରେ ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମିଳିଯିବ। ଏକ୍ଜାମିନେସନ୍ ଫି ଯଦି ଦେଖିବା, ତ ଦେଖନ୍ତୁ, ଫର୍ SC, ST, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କିଛି ବି ଏକ୍ଜାମିନେସନ୍ ଫି ନାହିଁ ଏବଂ ଅଦର କ୍ୟାଟେଗୋରୀ ଯେଉଁମାନେ ବିଲଙ୍ଗସ୍ କରୁଛନ୍ତି, ତାଙ୍କ ପାଇଁ 200 ଟଙ୍କାର ଆପ୍ଲିକେସନ୍ ଫି ରହିଛି। ମୋଡ଼ ଅଫ୍ ପେମେଣ୍ଟ ଦେଖିବା, ତ ଆପଣଙ୍କୁ ଅନଲାଇନ୍ ଦ୍ୱାରା ଆପ୍ଲିକେସନ୍ ଫି ପେମେଣ୍ଟ କରିବାକୁ ପଡ଼ିବ, ଯେଉଁଟାକି ଆପଣ ବ୍ୟାଙ୍କିଂରୁ କରିବାକୁ ପଡ଼ିବ। ଇମ୍ପୋର୍ଟାଣ୍ଟ ଡେଟ୍ ଯଦି ଦେଖିବା, ତ ଦେଖନ୍ତୁ, ନୋଟିସ୍ ଆସିଥିଲା 23/12/2021ରେ। ଯଦି ଆମେ ଦେଖିବା ଅନଲାଇନ୍ ଷ୍ଟାର୍ଟ କେବେ ରହୁଛି, ତ 12/3/2022। ତ ଅନଲାଇନ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତ ଯଦି ଆପଣ ଇଣ୍ଟରେଷ୍ଟେଡ଼, ଏଲିଜିବଲ୍ ହେଉଛନ୍ତି, ତ ଆପଣ ଏହି ପୋଷ୍ଟକୁ ଆପ୍ଲାଏ କରିପାରନ୍ତି। ଲାଷ୍ଟ ଡେଟ୍ ଯଦି ଦେଖିବା, ତ ଆପଣଙ୍କର 11/4/2022ରେ ଆପଣ ଅନଲାଇନ୍ର ଶେଷ ତାରିଖ। ଯଦି ଆମେ ସିଲେକ୍ସନ୍ ପ୍ରୋସେସ୍ ଦେଖିବା, ତ ଦେଖନ୍ତୁ, ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ। ସେଥିରେ ଯଦି ଆପଣ କ୍ୱାଲିଫାଏ କରୁଛନ୍ତି, ତାପରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ତ ସେଥିରେ ଯଦି ଆପଣ କ୍ୱାଲିଫାଏ କରୁଛନ୍ତି, ତ ଆପଣ ଏହି ପୋଷ୍ଟକୁ ପାଇପାରିବେ। ତ ଭାବୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଥିବେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବେ, କାହିଁକି ନା ଏମିତି ଜବ୍ ରିଲେଟେଡ଼୍ ଭିଡ଼ିଓ ମାନେ ଆମ ଚ୍ୟାନେଲରେ ସବୁବେଳେ ଆସିଥାଏ। ତ ରହୁଛି, ପୁଣି ଆଉ ଗୋଟେ ଏମିତି ଜବ୍ ରିଲେଟେଡ଼୍ ଭିଡ଼ିଓ ସହିତ ଦେଖା ହେବା। ଧନ୍ୟବାଦ।